ନମସ୍କାର, ଜନତା ଟିଭି ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲାରେ 66 କରୋନା ପଜିଟିଭ୍ କେସ୍ ବାହାରିବା ପରେ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ଗୁଣୁପୁର ଗସ୍ତ କରି କୋଭିଡ଼ ସ୍ଥିତିକୁ ସମୀକ୍ଷା କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଗୁଣୁପୁର ଗସ୍ତ ସମୟରେ ରାମନାଗୁଡ଼ାସ୍ଥିତ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରିବା ସହ ଖାଦ୍ୟପେୟ ଏବଂ କେନ୍ଦ୍ର ସଫାସୁତୁରା ପ୍ରତି ଧ୍ୟାନ ଦେବା ନିମନ୍ତେ ପରାମର୍ଶ ଦେଇଥିଲେ। ସେହିପରି ଗୁଣୁପୁର ଆଦର୍ଶ ବିଦ୍ୟାଳୟର ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଯେକୌଣସି ପରିସ୍ଥିତିରେ ବି ଅନ୍ତେବାସୀ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅସ୍ଥାୟୀ କେନ୍ଦ୍ରଗୁଡ଼ିକରେ ଅଧିକ ସଂଖ୍ୟକ ପୋଲିସ ମୁତୟନ ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହ ବିଚାର ବିମର୍ଶ କରିଥିଲେ। ଗୁଣୁପୁର ବ୍ଲକ ସିରିଜଳି ପଞ୍ଚାୟତର ବିଜୟପୁର ଗ୍ରାମ ଗସ୍ତ କରି ସେଠାକାର ପରିସ୍ଥିତି ସମୀକ୍ଷା କରିଥିଲେ। ବହୁ ମାତ୍ରାରେ କୋଭିଡ଼ ରୋଗୀ ବିଜୟପୁର ଗ୍ରାମରୁ ଚିହ୍ନଟ ହୋଇଥିବା ଯୋଗୁଁ ଗ୍ରାମର ଚାରିପଟେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଗୁଣୁପୁର ପୌରସଂସ୍ଥା ଅଧୀନରେ ଥିବା ଶାନ୍ତିନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା ଦେଖି ଆଶ୍ୱସ୍ତି ପ୍ରକାଶ କରିଥିଲେ। ଜିଲ୍ଲାପାଳ ଗସ୍ତ ସମୟରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଡକ୍ଟର ଶ୍ରବଣ ବିବେକ ଏମ୍, ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଶ୍ରୀ ଉମାଶଙ୍କର ବେହେରା, ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।